ଚାଷୀଙ୍କ ପାଇଁ କଟକରେ ଆସି ପହଞ୍ଚିଲା 2700 ମେଟ୍ରିକ ଟନ ୟୁରିଆ ସାର। ଖୋଲା ବଜାରରୁ ଚାଷୀମାନେ ୟୁରିଆ ସାର ଚଢ଼ା ଦାମରେ କିଣୁଥିବା ବେଳେ ସାର ଡିଲରମାନେ ୟୁରିଆ ସାରର ଅଭାବ ଦର୍ଶାଇ ଚାଷୀମାନଙ୍କଠାରୁ ମନଇଚ୍ଛା ଅର୍ଥ ନେଉଥିଲେ। ଏ ବିଷୟରେ ଜାଣିଲା ପରେ ଓଡ଼ିଶା ସମବାୟ ସେଲ୍ର ରାଜ୍ୟ ସଂଯୋଜକ ପବିତ୍ର ମୋହନ ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟାଙ୍କୁ ଏନେଇ ସ୍ମାରକପତ୍ର ପଠାଇବା ସହ ଟ୍ୱିଟ୍ କରି ଜଣାଇଥିଲେ। ପ୍ରଧାନମନ୍ତ୍ରୀ, ସାର ରାସାୟନ ମନ୍ତ୍ରୀ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ କଟକ ଜିଲ୍ଲାର ଚାଷୀଙ୍କ ପାଇଁ 2700 ମେଟ୍ରିକ ଟନ ୟୁରିଆ ସାର ପଠାଇଥିଲେ। ଏହି ସାର ରେଳ ଯୋଗେ ଗୁରୁବାର ଦିନ କଟକରେ ଆସି ପହଞ୍ଚିଛି। ଏହି ସାରକୁ ଟ୍ରକ୍ ଯୋଗେ ବିଭିନ୍ନ ସ୍ଥାନକୁ ପଠାଯିବା ପାଇଁ ନଡ଼ିଆ ଭାଙ୍ଗି ରାଜ୍ୟ ସମବାୟ ସେଲ୍ର ସଂଯୋଜକ ଶ୍ରୀ ଦାସ ଶୁଭାରମ୍ଭ କରିଥିଲେ। ସାର ଦୋକାନୀମାନେ ଯେମିତି ୟୁରିଆ ସାର ଦର ଚଢ଼ା ଦାମରେ ଚାଷୀଙ୍କୁ ବିକ୍ରି ନ କରନ୍ତି, ସେଥିପ୍ରତି ଚାଷୀମାନେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଟକ ଜିଲ୍ଲା ସମବାୟ ସେଲ୍ର ସଂଯୋଜକ ବିଜୟ କୁମାର ରାଉତରାୟ, ନିଆଳି ସମବାୟ ସଂଯୋଜକ ବନ୍ଧୁ ଚରଣ ସାହୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିଭା ଶତପଥୀ, କ୍ଷୀରୋଦ ଚନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।